ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼ିବା ଚର୍ଯ୍ୟାଗୀତିକା ବା ବୌଦ୍ଧ ସାହିତ୍ୟର ପରବର୍ତ୍ତୀ ସାହିତ୍ୟ ଉପରେ କ'ଣ ପ୍ରଭାବ ରହିଛି। ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ପିଲାମାନେ ସେଇ ଗୋଟିଏ କଥା ପୁଣି ଥରେ ଦୋହରାଇବାକୁ ଚାହିଁବି। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର। କେଉଁଠି କ'ଣ କିଛି ଯଦି ଅସୁବିଧା ରହୁଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାକୁ ଚେଷ୍ଟା କରିବି ଦୂର କରିବା ପାଇଁ। ଆଚ୍ଛା, ତେବେ ପଢ଼ିବା ପରବର୍ତ୍ତୀ ସାହିତ୍ୟ ଉପରେ ଚର୍ଯ୍ୟା ସାହିତ୍ୟର କ'ଣ ପ୍ରଭାବ ରହିଛି। ଏହା ପୂର୍ବରୁ ଆମେ ପଢ଼ିଥିଲେ ଯେ ଧର୍ମକୁ ବଞ୍ଚାଇ ରଖିବା ପାଇଁ ସିଦ୍ଧାଚାର୍ଯ୍ୟମାନେ ଏଇ ଗୀତିକା ଗୁଡ଼ିକ ରଚନା କରିଥିଲେ। ସେମାନେ ଜାଣିନଥିଲେ ସେମାନେ ସାହିତ୍ୟ ରଚନା କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏହାର ଗବେଷଣା କରାଗଲା ତା ଭିତରେ ତାର ସାହିତ୍ୟିକ ମୂଲ୍ୟ ରହିଛି ବୋଲି ପ୍ରମାଣିତ ମଧ୍ୟ ହେଇପାରିଲା। ଆଉ ଏଇ ରଚନାର ଶୈଳୀ, ରଚନାର ବିଶେଷତ୍ୱ ଯାହା ରହିଛି ତାର ପ୍ରଭାବ ମଧ୍ୟ ପରବର୍ତ୍ତୀ ସାହିତ୍ୟ ଉପରେ ପଡ଼ିଥିବାର ଦେଖାଯାଏ। ଏହାର ମୁଖ୍ୟ ଗୋଟିଏ ଜିନିଷ ହେଲା ସନ୍ଧା ଭାଷା, ଯେଉଁ ଭାଷାର ଦୁଇଟି ଅର୍ଥ ରହିଛି, ଗୋଟିଏ ବାହ୍ୟ ଏବଂ ଆଭ୍ୟନ୍ତରୀଣ ଭେଦରେ। ସେଇଭଳି ଦ୍ୱୈତ ଅର୍ଥ ପ୍ରକାଶ କରୁଥିବା ଶବ୍ଦର ବ୍ୟବହାର ମଧ୍ୟଯୁଗୀୟ ସାହିତ୍ୟରେ ଦେଖିବାକୁ ମିଳିଛି। ଆଉ ପରବର୍ତ୍ତୀ ସମୟରେ ଯେଉଁ ସାହିତ୍ୟିକମାନେ ରହିଲେ ସେମାନେ ମଧ୍ୟ ଏଇଭଳି ଭାଷାର ବ୍ୟବହାର କରିଛନ୍ତି। ନାଥ ସାହିତ୍ୟରେ ଯେଉଁ ରଚିତ ହେଇଛି ଶିଶୁବେଦ, ସପ୍ତାଙ୍ଗ ଯୋଗଧାରଣ ଏବଂ ରୁଦ୍ର ସୁଧାନିଧି, ତାପରେ ଶାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ, ଏଇସବୁ ସାହିତ୍ୟ ଉପରେ ଚର୍ଯ୍ୟା ସାହିତ୍ୟର ପ୍ରଭାବ ସ୍ପଷ୍ଟ ଅନୁମାନ କରାଯାଏ। ସିଦ୍ଧାଚାର୍ଯ୍ୟ କୁକୁରିପାଙ୍କର ଗୋଟେ ଯେଉଁ ଚର୍ଯ୍ୟା ରହିଛି ସେଥିରେ ସେ ପ୍ରତୀକ ବ୍ୟବହାର କରିଛନ୍ତି। ସେଇ ପ୍ରତୀକ ଶୈଳୀ ଭଳି ଓଡ଼ିଆ ପଞ୍ଚସଖା ମାନଙ୍କ ଭଜନ ସାହିତ୍ୟରେ ମଧ୍ୟ ବ୍ୟବହାର ଦେଖାଯାଏ, ପ୍ରୟୋଗ ଦେଖାଯାଏ ଏହି ଶୈଳୀର। ଉଦାହରଣ ହେଲା ବାଇ ମନ ହୋ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା। ସେମିତି ଚର୍ଯ୍ୟାଗୀତିକା ଯେପରି ନାନା ରୂପକର, ଚର୍ଯ୍ୟାଗୀତିକାରେ ଯେମିତି ନାନା ରୂପକର ପ୍ରୟୋଗ ହୋଇଛି, ସେମିତି ବହୁଗୁଡ଼ିଏ ରୂପକର ପରବର୍ତ୍ତୀ ସାହିତ୍ୟମାନଙ୍କର ମଧ୍ୟ ବ୍ୟବହାର ହୋଇଥିବା ଦେଖିବାକୁ ମିଳେ। ବିଶେଷ କରି ଓଡ଼ିଆ ଭଜନ ସାହିତ୍ୟ, ବୋହୂ ଚାଲି ନ ଜାଣ ଏଗୋ ପାଦ ପଡ଼ୁଥାଏ ବଙ୍କା, ଯେଉଁଦିନ ବୋହୂ ଚଳକି ଚାଲିବ ଘରେ ପଡ଼ିଯିବ ଡକା, ଯେଉଁଦିନ ବୋହୂ ବାପ ଘରଠାରୁ ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ ରସରେ ରସାଏ ପରକୁ। ତେବେ ଯେଉଁ ପଦଟି ମୁଁ ବର୍ତ୍ତମାନ ଆବୃତ୍ତି କଲି, ଏମିତି ଆମେ ପଢ଼ିଲେ ତାର ଅର୍ଥ ସାଧାରଣ ଭାବରେ ଆମେ ବୋହୂକୁ ନିନ୍ଦା କଲା ଭଳି ଅର୍ଥ ପ୍ରକାଶ ପାଉଛି, ଆମେ ଜାଣିପାରିବା। କିନ୍ତୁ ବାସ୍ତବରେ ଏଇଟା ତାର ପ୍ରକୃତ ଅର୍ଥ ନୁହେଁ। ଏହାର ପ୍ରକୃତ ଅର୍ଥ, ଆଭ୍ୟନ୍ତରୀଣ ଅର୍ଥ ହେଉଛି ଭିନ୍ନ ପ୍ରକାରର। ଯେମିତି ଚର୍ଯ୍ୟାଗୀତିକାରେ ସନ୍ଧା ଭାଷାର ପ୍ରୟୋଗ କରାଯାଇଥିଲା ଏବଂ ତାର ଦୁଇଟି ଅର୍ଥ ରହୁଥିଲା, ଏଇଭଳି ମଧ୍ୟ ପରବର୍ତ୍ତୀ ଭଜନରେ କବିମାନେ ସେଇ ଶବ୍ଦ ଗୁଡ଼ିକର ବ୍ୟବହାର କରିଛନ୍ତି। ତେଣୁ ଚର୍ଯ୍ୟାଗୀତିକା ଗୁଡ଼ିକ ଯେ କେବଳ ତତ୍ତ୍ୱ ଆଧାରିତ, ଦର୍ଶନ ତତ୍ତ୍ୱ ଆଧାରିତ ତାହା ନୁହେଁ, ଏଥିରେ ମଧ୍ୟ ସାହିତ୍ୟର ସମସ୍ତ ଉପାଦାନ ନିହିତ ରହିଥିବା ଦେଖିବାକୁ ମିଳିଛି। ତେବେ ଐତିହାସିକ ଉପାଦାନ ଅନୁସାରେ ଆମେ ଜାଣିଲେ ଯେ ସପ୍ତମ ଆଉ ଅଷ୍ଟମ ଶତାବ୍ଦୀରୁ ଆରମ୍ଭ କରି ଏକାଦଶ ଦ୍ୱାଦଶ ଶତାବ୍ଦୀର ସମୟସୀମା ମଧ୍ୟରେ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କର ଆବିର୍ଭାବ ଘଟିଛି ଏବଂ ସେମାନେ ବୌଦ୍ଧ ଧର୍ମ ଏବଂ ସାହିତ୍ୟର ପ୍ରଚାର ପ୍ରସାର କରିଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଉଦ୍ଦେଶ୍ୟ ଥିଲା ବୌଦ୍ଧ ଧର୍ମର ପ୍ରଚାର କରିବା। ତେଣୁ ଗୀତ ଗୁଡ଼ିକୁ ସମୂହ ଭାବରେ ବୁଲି ସାଧାରଣ ଜନତାଙ୍କ ମଧ୍ୟରେ ଧାର୍ମିକ ଭାବନା ସୃଷ୍ଟି କରିବା ପାଇଁ ଗୀତ ଗୁଡ଼ିକୁ ଗାନ କରୁଥିଲେ। ଏହାର ରଚନା ଥିଲା ଅପଭ୍ରଂଶ ଭାଷାରେ। ଓଡ଼ିଆ ଭାଷାର କ୍ରମ ବିକାଶ ଯଦି ଦେଖିବା ତାହେଲେ ସେଥିରେ ବୌଦ୍ଧ ଗୀତିକାରେ ବ୍ୟବହୃତ ହେଉଥିବା ଭାଷା ପୂର୍ବରୁ ଆଉ ଓଡ଼ିଆର କୌଣସି ଲିଖିତ ଭାଷା ନଥିବା ଜଣାଯାଏ। ତେଣୁ ଏହି ଯୁଗରେ ଓଡ଼ିଆ ଭାଷା ଅପଭ୍ରଂଶରୁ ଧୀରେ ଧୀରେ ବିକାଶ ଲାଭ କରି ଆଧୁନିକ ଓଡ଼ିଆ ଭାଷାର ରୂପ ଧାରଣ କରିଥିବା ଜଣାଯାଏ। ତେଣୁ ଧର୍ମ ଏବଂ ଆଧ୍ୟାତ୍ମିକତାକୁ ଭିତ୍ତି କରି ଓଡ଼ିଆ ସାହିତ୍ୟରେ ଭାରତର ପ୍ରାୟ ପ୍ରାଦେଶିକ ଭାଷାର ଉନ୍ମେଷ ଘଟିଥିଲା। ସେ ସମୟରେ ସଂସ୍କୃତ ପଣ୍ଡିତମାନଙ୍କର ପ୍ରତିସ୍ପର୍ଦ୍ଧାରେ ସଂସ୍କୃତ ସାହିତ୍ୟର ଉନ୍ନତିକୁ ଦେଖି ଓଡ଼ିଆ ସାହିତ୍ୟିକମାନେ ସାହିତ୍ୟ ରଚନା କରିବା ପାଇଁ ମନ ବଳାଇଥିଲେ। ସିଦ୍ଧାଚାର୍ଯ୍ୟଙ୍କ ବୌଦ୍ଧ ସାହିତ୍ୟ ପରବର୍ତ୍ତୀ ସାହିତ୍ୟ ଯୁଗ ପାଇଁ ଗୋଟେ ବଳିଷ୍ଠ ଭିତ୍ତିଭୂମି ପ୍ରସ୍ତୁତ କରିଥିଲା। ତେଣୁ ଓଡ଼ିଆ ସାହିତ୍ୟରେ ଶୁଦ୍ଧ ଓଡ଼ିଆ ଲିଖିତ ସାହିତ୍ୟ ସୃଷ୍ଟି ହେଇଥିଲା ବୌଦ୍ଧ ଗାନ ଓ ଦୋହା ମାଧ୍ୟମରେ। ଏହି ସିଦ୍ଧାଚାର୍ଯ୍ୟମାନଙ୍କର ପରିଚୟ, କେତେ ଜଣଙ୍କର ପରିଚୟ ଏଥିରେ ଦିଆଯାଇଛି, ତାଙ୍କର ରଚନା ବିଷୟରେ, ତାଙ୍କ ରଚନାର କିଛି ଅର୍ଥ, ଯେମିତିକି ସିଦ୍ଧାଚାର୍ଯ୍ୟ ତାଙ୍କର ରହିଲା ଲୁଇପାଦ, ସିଦ୍ଧାଚାର୍ଯ୍ୟ କୁକୁରୀପାଦ, ଭୁସୁକୁପାଦ, ସରହପାଦ, କମ୍ବଳାମ୍ବରପାଦ, ଏମାନଙ୍କର ରଚନାରୁ କିଛି କିଛି ପଦ ଏଥିରେ ଦିଆଯାଇଛି। ଯେଉଁ ରାଗରେ ମଧ୍ୟ ଏହା ରଚିତ ହେଇଛି ତାହା ମଧ୍ୟ ଦେଖିବାକୁ ପାଇବ। ଉଦାହରଣ ପାଇଁ ତୁମକୁ ଏହା ଏଥିରେ ସ୍ଥାନିତ କରାଯାଇଛି, ତାକୁ ଦେଖିନେବ ପିଲାମାନେ। ତେବେ ତୁମର ବୌଦ୍ଧ ସାହିତ୍ୟ ସରିଗଲା। ଆମେ ଯେଉଁ ପ୍ରାକ୍ ସାରଳା ସାହିତ୍ୟ ପଢ଼ୁଥିଲେ, ବୌଦ୍ଧ ସାହିତ୍ୟ ସରିଗଲା। ବର୍ତ୍ତମାନ ଦେଖିବା ନାଥ ସାହିତ୍ୟ। ବୌଦ୍ଧ ସାହିତ୍ୟ ପରବର୍ତ୍ତୀ ଆସିଛି ନାଥ ସାହିତ୍ୟ। ଅର୍ଥାତ୍ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ସରିଲା, ତାପରେ ନାଥ ଧର୍ମର ପ୍ରଚାର ପ୍ରସାର ଦେଖିବାକୁ ମିଳିଥିଲା। ଏଭଳି ଭାବରେ ଓଡ଼ିଶାର ଯେଉଁ ଧାର୍ମିକ ପରମ୍ପରା ଏବଂ ସଂସ୍କୃତି ରହିଛି, ଓଡ଼ିଶା କାହିଁକି ସାରା ଭାରତରେ ଏହି ପରମ୍ପରାରେ ଆମେ ବହୁ ଧର୍ମର ପ୍ରଚାର ଦେଖିବାକୁ ପାଇଛନ୍ତି, ଯେମିତିକି ବୌଦ୍ଧ, ନାଥ, ଶୈବ, ଶାକ୍ତ, ବୈଷ୍ଣବ ଏଇଭଳି। ସେମାନଙ୍କର ଉଦ୍ଦେଶ୍ୟ କିନ୍ତୁ, ଯେଉଁମାନେ ଧର୍ମ ପ୍ରଚାର କରୁଥିଲେ ସେମାନଙ୍କର ଉଦ୍ଦେଶ୍ୟ ନଥିଲା କେବଳ ଧର୍ମ ପ୍ରଚାର କରିବା। ତାଙ୍କର ଥିଲା ଉଦ୍ଦେଶ୍ୟ ଆଧ୍ୟାତ୍ମିକ ଭାବ ସୃଷ୍ଟି କରି ଲୋକମାନଙ୍କ ଭିତରେ ଜନସଚେତନତା ସୃଷ୍ଟି କରିବା। ତେଣୁ ସେମାନେ କ'ଣ କରୁଥିଲେ ନା ନିଜ ନିଜ ଧର୍ମର ତତ୍ତ୍ୱ ଏବଂ ବାଣୀକୁ ଆଧାର କରି ବହୁ ଗ୍ରନ୍ଥ ରଚନା କରିଥିଲେ, କାରଣ ସେହି ଗ୍ରନ୍ଥ ଗୁଡ଼ିକ ହିଁ ଭବିଷ୍ୟତର ବଂଶଧରମାନଙ୍କ ପାଇଁ ଗୋଟିଏ ମାର୍ଗଦର୍ଶିକା ଭାବରେ କାମ କରିବ, ଏଇଟା ତାଙ୍କର ଉଦ୍ଦେଶ୍ୟ ଥିଲା। ସେଥିରେ ସେ ବହୁ ଧର୍ମର ବହୁ ନୀତି ଏବଂ ତତ୍ତ୍ୱଗର୍ଭକ ତଥ୍ୟ ମଧ୍ୟ ପ୍ରକାଶ କରିଥିଲେ। ତେବେ ଏଇ ଯାହା ଲିଖିତ ଭାବରେ ସେ ତାଙ୍କ ଗ୍ରନ୍ଥମାନଙ୍କରେ ଛାଡ଼ି ଯାଇଛନ୍ତି, ତାକୁ ଯେତେବେଳେ ପରବର୍ତ୍ତୀ ସମୟରେ ଗବେଷକମାନେ ଗବେଷଣା କଲେ, ତା ଭିତରେ ସାହିତ୍ୟିକ ଉପାଦାନର ପ୍ରମାଣ ପାଇଲେ ଯେ ତାଙ୍କ ରଚନା ଭିତରେ ସାହିତ୍ୟିକ ଉପାଦାନ ନିହିତ ରହିଛି। ତେଣୁ ଧର୍ମତତ୍ତ୍ୱ ସମ୍ବନ୍ଧିତ ଗ୍ରନ୍ଥ ସବୁକୁ ସାହିତ୍ୟ ପଦବାଚ୍ୟ କରାଗଲା। ଏମାନେ ସାହିତ୍ୟ ପଦବାଚ୍ୟ ହେଲେ। ପ୍ରତ୍ୟେକ ଧର୍ମର ତତ୍ତ୍ୱ ଏବଂ ଦର୍ଶନ ସମାଜରେ ଆଦୃତ ହୋଇଥିଲା, କାରଣ ଧର୍ମାବଲମ୍ବୀମାନେ ଯାହା ପ୍ରଚାର କରନ୍ତି, ଯଦି ଜନସାଧାରଣ ତାହାକୁ ବୁଝିପାରିଲେ ଏବଂ ତାଙ୍କର ଆଗ୍ରହ ସୃଷ୍ଟି ହେଲା, ତାହେଲେ ନିଶ୍ଚିତ ଭାବରେ ତାହା ସେମାନଙ୍କ ଦ୍ୱାରା ଆଦୃତ ହେବ। ଯେମିତିକି ବୌଦ୍ଧ ଧର୍ମ ହେଇଥିଲା, ସେମିତି ନାଥ ଧର୍ମ ମଧ୍ୟ। ଓଡ଼ିଆ ଭାଷାର ଜନ୍ମ ଏବଂ କ୍ରମ ବିକାଶରେ ଆମେ ଦେଖିଛନ୍ତି, ଅଷ୍ଟମ ଠାରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଓଡ଼ିଶା ମାଟିରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଘଟିଥିଲା। ଇତିହାସରୁ ମଧ୍ୟ ଏହା ସ୍ପଷ୍ଟ ପ୍ରମାଣ ମିଳେ। ବୌଦ୍ଧ ସିଦ୍ଧ ସାଧକଗଣ ଏହି ଧର୍ମତତ୍ତ୍ୱ ଏବଂ ତଥ୍ୟକୁ ଆଧାର କରି ବହୁ ଗୀତିକା ରଚନା କରିଥିଲେ, ଯାହାକୁ ଆମେ ବୌଦ୍ଧଗାନ ବା ଦୋହା ଭାବରେ, ବୌଦ୍ଧଗାନ ଓ ଦୋହା ଭାବରେ ବା ଚର୍ଯ୍ୟା ସାହିତ୍ୟ ଭାବରେ ଜାଣିଛନ୍ତି। ଆଉ ଏହାକୁ ରଚନା କରୁଥିଲେ କେଉଁମାନେ ନା ସହଜିଆ ବୌଦ୍ଧମାନେ। ଚର୍ଯ୍ୟାପଦକୁ ପ୍ରତ୍ନ ଓଡ଼ିଆ ସାହିତ୍ୟର ଆଦି ନିଦର୍ଶନ ବୋଲି ମଧ୍ୟ କୁହାଯାଏ, କାରଣ ତା ପୂର୍ବରୁ କୌଣସି ଅପଭ୍ରଂଶ ଭାଷାରେ ହେଲେ ମଧ୍ୟ କୌଣସି ଓଡ଼ିଆ ଭାଷାର ଲିଖିତ ସାହିତ୍ୟ ଆଉ ନଥିଲା। ତେଣୁ ଉତ୍କଳର ଯେଉଁ ମହାଯାନୀ ବୌଦ୍ଧମାନେ ସାହିତ୍ୟ ଏବଂ ସ୍ଥାପତ୍ୟ ଭାସ୍କର୍ଯ୍ୟରେ ସେମାନଙ୍କର ଧର୍ମ ବିଶ୍ୱାସକୁ ପ୍ରକାଶ କରିଥିଲେ। ଚର୍ଯ୍ୟାପଦାବଳୀ ଏବଂ ପଞ୍ଚଦଶ ଶତାବ୍ଦୀର ଆମର ଯେଉଁ ଆସିଲେ ଆଦିକବି ସାରଳା ଦାସ, ତାଙ୍କର ବିରାଟ କୃତି ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଥିଲା ସମସାମୟିକ ଧର୍ମଧାରଣା ଏବଂ ତାହାକୁ ଅବଲମ୍ବନ କରି ସୃଷ୍ଟି ହୋଇଥିଲା ସାହିତ୍ୟ ଉପରେ ସାହିତ୍ୟ ସୃଷ୍ଟି ହୋଇଥିଲା ସାହିତ୍ୟ। ତେବେ ଧର୍ମତତ୍ତ୍ୱ ଏବଂ ଆଧ୍ୟାତ୍ମିକ ଜିଜ୍ଞାସା ନାଥ ଧର୍ମ, ନାଥ ସମ୍ପ୍ରଦାୟ ଓ ସାହିତ୍ୟର ବିଶେଷ ଭୂମିକା ରହୁଥିଲା। ଓଡ଼ିଆ ସାହିତ୍ୟର ବିକାଶରେ ନାଥ ସାହିତ୍ୟର ମଧ୍ୟ ଦାନ ହେଉଛି ଅତୁଳନୀୟ। ଯେମିତି ବୌଦ୍ଧ ସାହିତ୍ୟ, ସେଇଭଳି ନାଥ ସାହିତ୍ୟ। ଚର୍ଯ୍ୟା ସାହିତ୍ୟ ଏବଂ ଶାରଳା ସାହିତ୍ୟର ମଧ୍ୟବର୍ତ୍ତୀ ସମୟରେ ଏହାର ସୃଷ୍ଟି। ନାଥ ଧର୍ମ ସହଜିଆ ବୌଦ୍ଧବାଦର ରୂପକାତ୍ମକ ସଂକେତ ବୋଲି ମଧ୍ୟ ଗବେଷକମାନେ ମତ ଦିଅନ୍ତି। ଜଟିଳ ତତ୍ତ୍ୱ ଏବଂ ସାଧନାକୁ ପରିହାର କରି ଯୋଗାଭ୍ୟାସ ମାଧ୍ୟମରେ ଅନାସକ୍ତ ଏବଂ ବୀତସ୍ପୃହ ସନ୍ନ୍ୟାସ ମଧ୍ୟରେ ନିର୍ବାଣ ଓ ମୁକ୍ତି ଲାଭ କରିହେବ, ଏଇଟା ଥିଲା ନାଥ ଧର୍ମର ମୁଖ୍ୟ ଉପାୟ, ମୁଖ୍ୟ ମାର୍ଗ ବା ମୁଖ୍ୟ ତତ୍ତ୍ୱ। ନାଥ ଧର୍ମ ହେଉଛି ଗୋଟେ ପ୍ରାଚୀନ ଧର୍ମ। ବେଦ ପୂର୍ବବର୍ତ୍ତୀ ସମୟରେ ଏହାର ସୃଷ୍ଟି ବୋଲି ମଧ୍ୟ ଗବେଷକମାନେ ମତ ଦିଅନ୍ତି। ଏହା ହେଉଛି ଗୋଟେ ଯୋଗଭିତ୍ତିକ ଧର୍ମ। ନାଥ ଧର୍ମର ଉପାସ୍ୟ ଦେବତା ହେଉଛନ୍ତି ଆଦିନାଥ, ଶିବ। ବୈଦିକ ମାନେ ଆଦିନାଥ ବୋଲି ଧରାଯାଏ ଯାହାକୁ ଉପାସ୍ୟ ଦେବତା, ସେ ହେଉଛନ୍ତି ଶିବ, ବୈଦିକ ଆର୍ଯ୍ୟ ଓ ଭାରତୀୟ ପ୍ରତ୍ନବୈଦିକ ଅଧିବାସୀ, ଯେଉଁମାନେ ବ୍ରାତ୍ୟ ପ୍ରତୀତ ଭାବରେ ପରିଚିତ ଥିଲେ। ସେମାନଙ୍କର ସଂସ୍କୃତିର ସମନ୍ୱୟ ଘଟିଥିଲା ଏବଂ ଉଭୟ ଗୋଷ୍ଠୀର ଆରାଧ୍ୟ ଦେବାଦେବୀଙ୍କର ସମନ୍ୱୟ ସ୍ୱରୂପ ମଧ୍ୟ ଦେଖିବାକୁ ମିଳିଲା। ଅବୈଦିକ ବ୍ରାତମାନଙ୍କର ଦେବତା ଥିଲେ ଶିବ ଏବଂ ବୈଦିକମାନଙ୍କର ଦେବତା ଥିଲେ ରୁଦ୍ର। ଏହା ମଧ୍ୟ ସର୍ବସମ୍ମତ ଯେ ଶିବ ଏବଂ ରୁଦ୍ର ହେଉଛନ୍ତି ଏକ ଆଉ ଅଭିନ୍ନ। ପ୍ରଭୁ ଶିବ ହେଉଛନ୍ତି ଯୋଗେଶ୍ୱର ଆଦିନାଥ। ତେଣୁ ଏହାଙ୍କୁ ଏଇ ଆଦିନାଥଙ୍କୁ ଉପାସନା କରୁଥିଲେ ନାଥ ଧର୍ମର ସିଦ୍ଧ ଆଚାର୍ଯ୍ୟମାନେ। ସେମାନଙ୍କୁ ନାଥ ଯୋଗୀ ବୋଲି ମଧ୍ୟ କୁହାଯାଉଥିଲା। ନାଥ ଶବ୍ଦର ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ। ନାଥ ଧର୍ମରେ ଶିବଙ୍କୁ ମଧ୍ୟ ପଶୁପତି ବୋଲି କହୁଥିଲେ। ନାଥ ଯୋଗୀମାନଙ୍କ ଅନୁସାରେ ପଶୁ କହିଲେ ଇନ୍ଦ୍ରିୟକୁ ବୁଝାଏ। ଶରୀର ଭିତରେ ଯେଉଁ ଇନ୍ଦ୍ରିୟ ରହିଛି, ସେଇ ଇନ୍ଦ୍ରିୟକୁ ପଶୁ ବୋଲି କୁହାଯାଏ ଏବଂ ଏଇ ଇନ୍ଦ୍ରିୟଙ୍କର ପତି ବା ଅଧୀଶ୍ୱର ହେଉଛନ୍ତି ଶିବ। ଯୋଗରୂପୀ ଏହି ପଶୁରୂପୀ ଇନ୍ଦ୍ରିୟ, ଯୋଗ ଦ୍ୱାରା ଏହି ପଶୁରୂପୀ ଇନ୍ଦ୍ରିୟମାନଙ୍କୁ ଅଧୀନ କରି ହୁଏ ବୋଲି ନାଥ ଧର୍ମାବଲମ୍ବୀମାନେ ବିଶ୍ୱାସ କରନ୍ତି। ଏହା ସହିତ ସମସ୍ତ ପାର୍ଥିବ ଭୋଗବିଳାସ ଠାରୁ ମଧ୍ୟ ନିଜକୁ ଅନ୍ତର କରିହେବ ବୋଲି ନାଥ ଧର୍ମାବଲମ୍ବୀମାନେ ମତବ୍ୟକ୍ତ କରନ୍ତି। ତେଣୁ ଯୋଗ ମାଧ୍ୟମରେ ଇନ୍ଦ୍ରିୟମାନଙ୍କୁ ଜୟ କରିପାରିଲେ ଶିବାନନ୍ଦ ବା ମୋକ୍ଷାନନ୍ଦ ମିଳିପାରିବ ବୋଲି ମଧ୍ୟ ସେମାନେ କହିଛନ୍ତି। ସ୍ୱୟଂ ଶିବ ହେଉଛନ୍ତି ନାଥ ଧର୍ମର ଆଦି ପ୍ରବର୍ତ୍ତକ। ତେଣୁ ଶିବଙ୍କୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ଶୈବ ସମ୍ପ୍ରଦାୟ ବା ଶୈବ ଧର୍ମର ଏକ ଶାଖା ହେଲା ନାଥ ଧର୍ମ। ତେବେ ଏହାର ନାମକରଣ ନାଥ କାହିଁକି, ସେମାନେ ତାଙ୍କର ନାଥ ପଦବୀରେ ଭୂଷିତ ହୋଇଥିଲେ? ପ୍ରଚାରକ ଏବଂ ପ୍ରବର୍ତ୍ତକମାନେ କାହିଁକି ନିଜକୁ ନାଥ ଭାବରେ ପ୍ରମାଣିତ କରିଥିଲେ ନା, ଏଇ ଧର୍ମ ଗ୍ରହଣ କରିଥିବା ବ୍ୟକ୍ତିମାନେ ଜାତି, ଧର୍ମ, ବର୍ଣ୍ଣର ଉର୍ଦ୍ଧ୍ୱରେ ଥିଲେ। ସେମାନେ କୌଣସି ଜାତି ଦେଖୁନଥିଲେ, ଧର୍ମ, ବର୍ଣ୍ଣ କିଛି ଦେଖୁନଥିଲେ। ସେମାନେ ସମସ୍ତେ ନିଜକୁ ନାଥ ଧର୍ମର ଭକ୍ତ ବା ନାଥ ଧର୍ମର ପ୍ରଚାରକ ବୋଲି ନିଜକୁ ପରିଚିତ କରାଉଥିଲେ। ସେଇଥିପାଇଁ ସେମାନେ ନିଜର ଯେଉଁ କୌଳିକ ସଂଜ୍ଞା ଥିଲା, କୂଳର ଯେଉଁ ସଂଜ୍ଞା ଥିଲା, ତାକୁ ପରିହାର କରି ନାଥ ସଂଜ୍ଞାକୁ ବ୍ୟବହାର କରିଥିଲେ। ସେଥିଲାଗି ଯେହେତୁ ସେମାନେ ନିଜର ନାଥ ସଂଜ୍ଞା ସେମାନେ ଧାରଣ କରିଥିଲେ ଏବଂ ସେମାନେ ଏଇ ଧର୍ମକୁ ପ୍ରଚାର କରୁଥିଲେ, ସେଇ କାରଣରୁ ଏଇ ଧର୍ମର ନାଁ ହେଇଛି ନାଥ ଧର୍ମ। ଏଇ ନାଥ ନାମକରଣ ସମ୍ବନ୍ଧରେ ଅନେକ ଗୁଡ଼ିଏ ମତ ମଧ୍ୟ ଦେଖିବାକୁ ମିଳିଛି ଯେ ପରମ ତତ୍ତ୍ୱରେ ଏବଂ ଅନାଦି ରୂପରେ ନକାର ଏବଂ ଥକାର ଦ୍ୱାରା ତ୍ରିଭୁବନର ସ୍ଥିତି ସୂଚିତ ହୋଇଥାଏ। ତେଣୁ ତ୍ରିଭୁବନର ସ୍ଥିତି ହିଁ ହେଉଛି ନାଥ। ସେ ହେଉଛନ୍ତି ଜଡ଼ ଏବଂ ଚୈତନ୍ୟ, ସତ୍ୟ ଓ ଅସତ୍ୟ, ଦ୍ୱୈତ ଓ ଅଦ୍ୱୈତ ଏବଂ ସେ ହେଉଛନ୍ତି ମଧ୍ୟ ପରବ୍ରହ୍ମ। ଏ ବିଷୟରେ ବର୍ଣ୍ଣନା କରାଯାଇଛି। ଏ ହେଉଛି ନାମକରଣର ସାର୍ଥକତା। ତେବେ ଏଇ ନାଥ ଧର୍ମର ଉତ୍ପତ୍ତି ସମ୍ବନ୍ଧରେ ଅନେକ ମତ ଦେଖିବାକୁ ମିଳେ। ଦ୍ୱାଦଶ ଶତାବ୍ଦୀରେ ଓଡ଼ିଶାରେ ପ୍ରଚାରିତ ନାଥ ଧର୍ମ ଏବଂ ସାହିତ୍ୟ ଓଡ଼ିଆ ସାହିତ୍ୟର ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା ବୋଲି କୁହାଯାଏ। ଧର୍ମ ଓଡ଼ିଶାରେ ଭିନ୍ନ ଭିନ୍ନ ଧାର୍ମିକ ସମ୍ପ୍ରଦାୟର ଆବିର୍ଭାବ ଧର୍ମ ଓ ସାହିତ୍ୟକୁ ପ୍ରଭାବିତ ମଧ୍ୟ କରିଥିଲା। ତେଣୁ ଦ୍ୱାଦଶ ଶତାବ୍ଦୀ ବେଳକୁ ଓଡ଼ିଶାରେ ଏହି ଧର୍ମ ତଥା ଭାରତରେ ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ପ୍ରସାରିତ ହୋଇସାରିଥିଲା। ଗବେଷକମାନେ ଏହାର ଉତ୍ପତ୍ତି ସମ୍ବନ୍ଧରେ ଅନେକ ମତ ପ୍ରଦାନ କରିଛନ୍ତି। ଯେମିତି ହଜାରୀ ପ୍ରସାଦ ଦ୍ୱିବେଦୀ କହିଛନ୍ତି, ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ, ନାଥ ଧର୍ମ ହେଉଛି ଶୈବ ଧର୍ମର ଏକ ଶାଖା। ଆଚାର୍ଯ୍ୟ କ୍ଷିତିମୋହନ ସେନ ତାଙ୍କ ଅନ୍ ହିନ୍ଦୁଇଜିମ୍ ପୁସ୍ତକରେ ଲେଖିଛନ୍ତି, ଏହା ବୈଦିକ ସଭ୍ୟତା ପୂର୍ବରୁ ପ୍ରଚଳିତ ଥିବା ଏବଂ ପରବର୍ତ୍ତୀ କାଳରେ ବୌଦ୍ଧ, ଜୈନ, ହିନ୍ଦୁ ଧର୍ମର ସଂସ୍ପର୍ଶରେ ଆସି ପରିବର୍ତ୍ତିତ ନୀତି ନିୟମ ଧାରଣ କରିଥିବା ହେଉଛି ନାଥ ଧର୍ମ। ଏଇଭଳି ଅନେକ ବ୍ୟକ୍ତି, ଅନେକ ଗବେଷକ ନାଥ ଧର୍ମର ଉତ୍ପତ୍ତି ସମ୍ବନ୍ଧରେ ଅନେକ ବିବରଣୀ ପ୍ରଦାନ କରିଛନ୍ତି। ତେବେ ଓଡ଼ିଶା ନାଥ ସମ୍ପ୍ରଦାୟ ବିବରଣୀ ଅନୁସାରେ ନାଥ ଧର୍ମ 12ଟି ଶାଖାରେ ବିଭକ୍ତ ହୋଇଥିଲା ଏବଂ ଏଇ ଯେଉଁ ଶାଖା ଗୁଡ଼ିକ ହେଇଥିଲା, ଏଇ ଶାଖାର ମୁଖ୍ୟ ସଂଗଠକ ଥିଲେ କିଏ ନା ଗୋରଖନାଥ। ଗୋରଖନାଥଙ୍କୁ ଆଦି ସିଦ୍ଧ ବୋଲି କୁହାଯାଏ। ଗୋରଖନାଥ ସମ୍ପ୍ରଦାୟର ଆଦିଗୁରୁ ବୋଲି ମଧ୍ୟ ତାଙ୍କୁ ଗ୍ରହଣ କରାଯାଏ। ତ ସେ ଯେଉଁ ଶାଖାରେ ବିଭକ୍ତ ହୋଇଥିଲା, ସେ ଶାଖା ଗୁଡ଼ିକର ନାମ ହେଲା ସତ୍ୟନାଥୀ, ଧର୍ମନାଥୀ, ରାମପନ୍ଥ, ନାଟେଶ୍ୱର, କନ୍ନଡ଼, କାପିଳାନୀ, ବୈରାଗପନ୍ଥ, ମୀନନାଥୀ, ଆଇପନ୍ଥ, ପାଗଳପନ୍ଥ, ଧ୍ୱଜପନ୍ଥ, ଗଙ୍ଗନାଥ। ଏଇଭଳି ଭାବରେ ଏଇ 12ଟି ଶାଖା ସାରା ଓଡ଼ିଶାରେ 12ଟି ସ୍ଥାନରେ 12ଟି ମଠ ସ୍ଥାପନ କରିଥିଲେ। ସେଥିରୁ ସତ୍ୟନାଥୀ ଶାଖାର ପୀଠ ହେଉଛି ପ୍ରାଚୀନ ଶୈବ ପୀଠ ଭୁବନେଶ୍ୱର। ନାଥ ଧର୍ମ ମୁଖ୍ୟତଃ ଶୈବମାର୍ଗୀ ବୋଲି ଜଣାଗଲେ ମଧ୍ୟ ସେତେବେଳେ ଶାକ୍ତ, ବ୍ରାହ୍ମଣ୍ୟ, ବୌଦ୍ଧ ଏବଂ ଆଞ୍ଚଳିକ ସମ୍ପ୍ରଦାୟର ଯେଉଁ ଧର୍ମାବଲମ୍ବୀମାନେ ଥିଲେ, ସେମାନଙ୍କ ମଧ୍ୟରୁ କେତେଜଣ ଗୋରଖନାଥଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଗୋରଖନାଥଙ୍କର ଆବିର୍ଭାବ ଫଳରେ ସାରା ଭାରତବର୍ଷରେ ନାଥ ଧର୍ମର ପ୍ରଚାର ବ୍ୟାପକ ଏବଂ ବ୍ୟାପକ ହେବାକୁ ଲାଗିଲା, ପ୍ରସାର ମଧ୍ୟ ଘଟିଲା। ଏହାକୁ ତ୍ୱରାନ୍ୱିତ କରିଥିଲେ ସିଦ୍ଧାଚାର୍ଯ୍ୟ ମୀନନାଥ। ଭାରତ ବାହାରେ ଯଥା ବେଲୁଚିସ୍ତାନ, ନେପାଳ ଏବଂ ତିବ୍ବତ ଆଦି ସ୍ଥାନରେ ମଧ୍ୟ ଏହି ଧର୍ମର ପ୍ରସାର ଘଟିଛି। ତ ଶୈବାଚାର ଧୀରେ ଧୀରେ ଲୋକଧର୍ମରେ ଯେତେବେଳେ ପରିବର୍ତ୍ତନ ହେବାକୁ ଲାଗିଲା, ପରିବର୍ତ୍ତିତ ହେବାକୁ ଲାଗିଲା, ସେତେବେଳେ ଶୈବ ମତବାଦ, ଶୈବ ସଂକେତ ଦ୍ୱାରା ପ୍ରଭାବିତ ହୋଇଥିଲା ନାଥ ଧର୍ମ। ଆଉ ଏଇ ଯେଉଁ ଧର୍ମ ସହଜିଆ ବୌଦ୍ଧ ଧର୍ମର ଏକ ଶାଖା ଭାବରେ ମଧ୍ୟ ପରିଚିତ ହେଲା, କାରଣ ନାଥ ଧର୍ମାବଲମ୍ବୀମାନେ ଯୋଗାଭ୍ୟାସ ଏବଂ ଅନାସକ୍ତ ସନ୍ନ୍ୟାସ ମଧ୍ୟରେ ନିର୍ବାଣ ପାଇବାର ଉପାୟ ପ୍ରଚାର କରିଥିଲେ ମଧ୍ୟ ନାଥଗୁରୁମାନଙ୍କ ମଧ୍ୟରୁ କେତେକ ସହଜିଆ ସମାଜର ଅନ୍ତର୍ଭୁକ୍ତ ଥିଲେ। ମାନେ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ଯାହା ପ୍ରଚାର କରିଥିଲେ, ଏ ନାଥ ଧର୍ମାବଲମ୍ବୀମାନେ ଯାହା ପ୍ରଚାର କରିଥିଲେ, ସେଇମାନଙ୍କ ଭିତରୁ କିଛି ମଧ୍ୟ ଥିଲେ ସହଜିଆ ସିଦ୍ଧ ସମାଜର। ତେଣୁ ବୌଦ୍ଧ ଧର୍ମ ସହିତ ନାଥ ଧର୍ମର ସମ୍ପର୍କ ଥିବା ମଧ୍ୟ ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ। ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ମଧ୍ୟ ନିର୍ବାଣ ପ୍ରାପ୍ତି ଓ ମୋକ୍ଷ ପାଇଁ ସାଧନା କରିଥିଲେ। ନାଥ ଧର୍ମର ଧର୍ମାବଲମ୍ବୀମାନେ ମଧ୍ୟ ନିର୍ବାଣ ପ୍ରାପ୍ତି ଏବଂ ମୋକ୍ଷ ପାଇଁ ସାଧନା କରିଥିଲେ। ତେବେ ଏଇ ଯେଉଁ ନାଥ ସମ୍ପ୍ରଦାୟର ମୁଖ୍ୟ ହେଉଛନ୍ତି କିଏ, ଆଦିଗୁରୁ ହେଉଛନ୍ତି କିଏ ନା ଗୋରକ୍ଷନାଥ। ସେ ରଚନା କରିଛନ୍ତି ଶିଶୁପେଦ। ତାଙ୍କର ଆବିର୍ଭାବ ସହିତ ଓଡ଼ିଶା ଏବଂ ଭାରତର ଅନ୍ୟାନ୍ୟ ପ୍ରଦେଶରେ ନାଥ ଧର୍ମର ସୂତ୍ରପାତ ହୋଇଥିଲା। ଯୋଗୀ ଜାତି ନାମକ ଏକ ଧାର୍ମିକ ସମ୍ପ୍ରଦାୟ ଓଡ଼ିଶାରେ ଥିଲେ ନାଥ ଧର୍ମାବଲମ୍ବୀ। ଏହି ସମ୍ପ୍ରଦାୟର ପ୍ରାଚୀନତା ସୁବିଶାଳ ଏବଂ ଗୌରବମୟ। ଧର୍ମଭୂମି ଓଡ଼ିଶାରେ ସମୟକ୍ରମେ ବହୁ ଧର୍ମର ଉଦ୍ଭବ ବିକାଶ ଘଟିଥିଲା ବେଳେ ନାଥ ଧର୍ମାବଲମ୍ବୀମାନେ ସେମାନଙ୍କର ପରମ୍ପରାକୁ ହରାଇ ପରବର୍ତ୍ତୀ ସମୟରେ ଭିକ୍ଷୁ ବା ଯୋଗୀ ଭାବରେ ସେମାନେ ଦିନଚର୍ଯ୍ୟା କରିଥାନ୍ତି ବା ବିଭିନ୍ନ ସ୍ଥାନରେ ପରିଚୟ ମଧ୍ୟ ସେ ସେଇ ହିସାବରେ ପାଇଥାନ୍ତି। ଦାକ୍ଷିଣାତ୍ୟରେ ଯୋଗୀମାନେ ନାଗପୂଜକ ରୂପରେ ପରିଚିତ। ଓଡ଼ିଶାରେ ଯୋଗୀମାନେ ଶିବ ଉପାସକ ଭାବରେ ପରିଚିତ। ଆଉ ମାଲାୟାଲରେ ଯୋଗୀମାନେ କାଳୀ ପୂଜକ ଭାବରେ ପରିଚିତ। ଆଉ ମହାରାଷ୍ଟ୍ର ଯୋଗୀମାନେ ଗୃହସ୍ଥ ଜୀବନଯାପନ କରିବା ସହିତ ଭୈରବଙ୍କର ପୂଜା ମଧ୍ୟ କରନ୍ତି। ବର୍ତ୍ତମାନ ସମାଜରେ ଯେଉଁ ମାନବ ସମାଜ ଭିତରେ ଆମେ ଯେଉଁ ଦେଖେ ଯୋଗୀ ସମ୍ପ୍ରଦାୟ ଅଛନ୍ତି, ସେମାନେ ତାଙ୍କର ପ୍ରବ୍ରଜ୍ୟା ଏବଂ ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରୁଥିବା ଦେଖାଯାଏ। କେଦାର ସାହାଯ୍ୟରେ ମର୍ମସ୍ପର୍ଶୀ କରୁଣ ରାଗିଣୀ ଗୀତ ବୋଲି ସେମାନେ ଭିକ୍ଷା କରିଥାନ୍ତି। ତେବେ ଯେଉଁ ନାଥ ସିଦ୍ଧାଚାର୍ଯ୍ୟମାନେ ରହିଲେ, ସୃଷ୍ଟି ନାଥ ଧର୍ମର ସୃଷ୍ଟି ଆରମ୍ଭରେ ସିଦ୍ଧାଚାର୍ଯ୍ୟମାନେ ଆତ୍ମପ୍ରକାଶ କରିଛନ୍ତି। ଗୋରଖ ସଂହିତା ଅନୁସାରେ ସେଥିରେ ମଧ୍ୟ 84 ଜଣ ନାଥ ସିଦ୍ଧାଚାର୍ଯ୍ୟ ଅଛନ୍ତି, ବର୍ଣ୍ଣିତ ହୋଇଛି ତାଙ୍କ ନାଁ। ସେମାନଙ୍କ ମଧ୍ୟରୁ ହଠଯୋଗ ପ୍ରଦୀପିକା ନାମ ଗ୍ରନ୍ଥରେ କେତେକ ସିଦ୍ଧାଚାର୍ଯ୍ୟଙ୍କ ନାମ ଲିପିବଦ୍ଧ ହୋଇଛି। ଯେମିତିକି ବହି ପୃଷ୍ଠା ତୁମେ ଦେଖିପାରିବ ପିଲାମାନେ, କେତେ ପାଖାପାଖି 21 ଜଣ ସିଦ୍ଧାଚାର୍ଯ୍ୟଙ୍କର ନାମ ଦିଆଯାଇଛି, ଦେଖିଦେବ। ତାପରେ ଦେଖିବା ନାଥ ଧର୍ମର ଧାର୍ମିକ ତତ୍ତ୍ୱ। ଏମାନଙ୍କର ଆଦି ଦେବତା ଥିଲେ ଶିବ। ନାଥ ଧର୍ମର ଆଦିଗୁରୁ ଏବଂ ହଠଯୋଗର ପ୍ରବର୍ତ୍ତକ ହେଉଛନ୍ତି ଗୋରକ୍ଷନାଥ। ଶୂନ୍ୟ ତତ୍ତ୍ୱକୁ ଏମାନେ ଗ୍ରହଣ କରିଥିଲେ ଏବଂ ଅବତାରବାଦକୁ ମଧ୍ୟ ବିଶ୍ୱାସ କରୁଥିଲେ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ଦ୍ୱାରା ଇନ୍ଦ୍ରିୟକୁ ଆୟତ୍ତ କରି ମୁକ୍ତିପଥର ମାର୍ଗୀ ହୋଇପାରିବେ, ଏହା ଥିଲା ତାଙ୍କର ବିଶ୍ୱାସ। ଅବଧୂତ ସଦ୍ଗୁରୁଙ୍କ କୃପା ବିନା ଶାସ୍ତ୍ର ଅଧ୍ୟୟନ, ନାନା ଯୋଗ ସାଧନ।